Hello friends, welcome to Skill Time with Chinmay. ପୁଣି ଥରେ ଆପଣମାନଙ୍କୁ ନୂତନ ଏପିସୋଡକୁ ସ୍ୱାଗତ। ଆପଣମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଏକାଉଣ୍ଟିଂ କନସେପ୍ଟ ଆଉ ଆକାଉଣ୍ଟ ଟର୍ମସ୍ ଆମର ପଢ଼ା ସରିଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆଜି ଆମେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବା, ଯାହା ନାମ ହେଉଛି କ'ଣ? ଆକାଉଣ୍ଟସ୍। କ'ଣ ନାଁ ହେଉଛି? ଆକାଉଣ୍ଟସ୍। ତ ବନ୍ଧୁ, ଆକାଉଣ୍ଟସ୍ ଯିବା ପୂର୍ବରୁ ମୁଁ କହି ରଖୁଛି ଯେ ଆମର ଯେଉଁ ବିଜନେସ୍ ଅଛି ବା ଦୋକାନ ଅଛି, ତାଙ୍କୁ ହିସାବ କରିବା ପାଇଁ ଆମେ କ'ଣ ୟୁଜ୍ କରୁଥିଲେ ବା ଯେଉଁ ପ୍ରୋସିଜର ୟୁଜ୍ କରୁଥିଲେ, ତା ନାଁ କ'ଣ ଥିଲା? ଆକାଉଣ୍ଟିଂ। କ'ଣ ଥିଲା? ଆକାଉଣ୍ଟିଂ। ୟା ଅର୍ଥ ବିଜନେସର ହିସାବ କିତାବ ମେଣ୍ଟେନ୍ କରିବା ପାଇଁ ଆମେ ଆକାଉଣ୍ଟିଂକୁ ୟୁଜ୍ କରୁଥିଲୁ। ତ ବନ୍ଧୁମାନେ, ଆକାଉଣ୍ଟିଂ କେମିତି ମେଣ୍ଟେନ୍ ହବ? ଆକାଉଣ୍ଟିଂ କେମିତି ମେଣ୍ଟେନ୍ ହବ? Through accounts, through accounts. ତ ଆକାଉଣ୍ଟସ୍ କାହିଁକି ମେଣ୍ଟେନ୍ ହବ, ଆପଣମାନଙ୍କୁ ମୁଁ ଜଣାଇ ଦଉଛି। ଧରି ନିଅନ୍ତୁ, ଆପଣ ଯେଉଁ ଦୋକାନରେ କାମ କରୁଛନ୍ତି ବା ଯେଉଁ ଦୋକାନର ହିସାବ କିତାବ ରଖୁଛନ୍ତି, ସେ ଯେଉଁ ଦୋକାନରେ ବା ବିଜନେସରେ ଯେଉଁ ସବୁ ଜିନିଷ ଗୁଡ଼ିକ ଅଛି, ସେ ସବୁ କ'ଣ ଏକାପରି କି? ମାନେ ଏକ ପ୍ରକାର କି? ଉତ୍ତର ହେବ ନା। କାହିଁକି ନା ଗୋଟେ ବିଜନେସରେ ବା ଗୋଟେ ଦୋକାନରେ ଗୁଡ୍ସ ବି ରହେ, ଜିନିଷ ଯାହାକୁ ଆମେ କହୁଛେ। ତାପରେ ଆମର ଆସେଟ୍ ବି ଆସେ, ଯାହାକୁ ବିଜନେସ୍ ୟୁଜ୍ ପାଇଁ କିଣାଯାଉଛି। ତାପରେ ଏମ୍ପ୍ଲୟିଜ ବା ପର୍ସନ ବି କାମ କରନ୍ତି। ତ ବନ୍ଧୁ, ଏ ସମସ୍ତେ କ'ଣ ଏକ ପ୍ରକାର କି? ଉତ୍ତର ହବ କ'ଣ ନା, ଏମାନେ ସମସ୍ତେ ଏକ ପ୍ରକାର ନୁହନ୍ତି। ତାହା ଯଦି ଏକ ପ୍ରକାର ନୁହନ୍ତି, କିନ୍ତୁ ଆମକୁ କୁହାଯାଇଛି ଯେ ବିଜନେସର ହିସାବ ରଖାଯିବ ଥ୍ରୁ ଆକାଉଣ୍ଟିଂ। ୟା ଅର୍ଥ ଏମାନେ ସମସ୍ତେ କାହା ଅଣ୍ଡର ଆସୁଛନ୍ତି? ଆକାଉଣ୍ଟିଂ ଅଣ୍ଡର ଆସୁଛନ୍ତି। ୟା ଅର୍ଥ ଏମାନଙ୍କ ସମସ୍ତଙ୍କର ହିସାବ କିତାବ ରଖାଯିବ। ତ ବନ୍ଧୁ, ହିସାବ କିତାବକୁ ସହଜ ରଖିବା ପାଇଁ ଆମେ ଆକାଉଣ୍ଟିଂକୁ କେମିତି ମେଣ୍ଟେନ୍ କଲୁ? ଥ୍ରୁ ଆକାଉଣ୍ଟସ୍। ଆକାଉଣ୍ଟ ଦ୍ୱାରା ମେଣ୍ଟେନ୍ କରାଗଲା। ବୁଝିପାରିଲେ ଆକାଉଣ୍ଟସ୍ କାହିଁକି ମେଣ୍ଟେନ୍ କରାଗଲା? ତ ବନ୍ଧୁ, ଯେହେତୁ ମୁଁ କହିଲି ଆକାଉଣ୍ଟିଂକୁ ମେଣ୍ଟେନ୍ କରିବା ପାଇଁ ଆକାଉଣ୍ଟସ୍ ତିଆରି କରାଗଲା, ତ ମୁଁ ତାପରେ ବି କହିଥିଲି ଯେ ବିଜନେସରେ ଥିବା ସବୁ ଜିନିଷ ଏକାପରି ନୁହନ୍ତି। ତ ସେମାନଙ୍କୁ ଆକାଉଣ୍ଟସରେ ବା ଆକାଉଣ୍ଟସ୍ ଦ୍ୱାରା କ'ଣ କରାଗଲା? ହିସାବ କିତାବ ରଖାଗଲା। ତ ବନ୍ଧୁ, ଆକାଉଣ୍ଟସ୍ ଯେହେତୁ ଇଏ ତିନି ପ୍ରକାର ଯୋଉ ଜିନିଷ ଅଛନ୍ତି, ଇଏ ଏକାପରି ନୁହନ୍ତି, ତ ସେମାନଙ୍କୁ ଆକାଉଣ୍ଟସରେ ଡିଭାଇଡ କରାଗଲା। କ'ଣ କରାଗଲା? ଡିଭାଇଡ କରାଗଲା। ତ ଆକାଉଣ୍ଟସକୁ ଡିଭାଇଡ କରାଗଲା କେତେ ଭାଗରେ? ତିନି ଭାଗରେ। କେତେ ଭାଗରେ? ତିନି ଭାଗରେ। ଆକାଉଣ୍ଟସକୁ ଡିଭାଇଡ କରାଗଲା ତିନି ଭାଗରେ। ଏକ ହେଉଛି କ'ଣ? ପର୍ସନାଲ ଆକାଉଣ୍ଟ। ଦୁଇରେ ହେଉଛି ରିଅଲ ଆକାଉଣ୍ଟ। ତିନି ହେଉଛି କ'ଣ? ନୋମିନାଲ ଆକାଉଣ୍ଟ। ତ ବନ୍ଧୁ, ଆମକୁ ବା ଆମର ଯୋଉ ଆକାଉଣ୍ଟସ ଅଛି, ତାକୁ ଡିଭାଇଡ କରାଗଲା ତିନି ଭାଗରେ। କ'ଣ କ'ଣ? ଗୋଟେ ହଉଛି ପର୍ସନାଲ ଆକାଉଣ୍ଟ, ଗୋଟେ ହେଲା ରିଅଲ ଆକାଉଣ୍ଟ, ଗୋଟେ କ'ଣ ହେଲା? ନୋମିନାଲ ଆକାଉଣ୍ଟ। ତ ପ୍ରଥମେ ବୁଝିନେବା ଯେ ଏଇ ପର୍ସନାଲ ଆକାଉଣ୍ଟଟି କ'ଣ ବା ଏହା ଅଣ୍ଡରରେ କିଏ କିଏ ଆସେ। ବନ୍ଧୁ, ପର୍ସନାଲ ଆକାଉଣ୍ଟର ଅର୍ଥ ହେଉଛି କ'ଣ? ବ୍ୟକ୍ତି ବିଶେଷ ଖାତା, ବ୍ୟକ୍ତି ମାନଙ୍କର ଖାତା। ଆମେ ଆଗ ବୁଝିବା କ'ଣ ପର୍ସନାଲ ଆକାଉଣ୍ଟ। ଦେଖିପାରିବା, personal account are the accounts of persons, comma institution and an organization. Organization. ବନ୍ଧୁ, ପର୍ସନାଲ ଆକାଉଣ୍ଟ ଅଣ୍ଡରରେ କିଏ କିଏ ଆସିବେ? ମୁଁ କହିଲି, ପର୍ସନାଲ ଆକାଉଣ୍ଟ ଅର୍ଥ ହେଉଛି କଣ ବନ୍ଧୁ? ବ୍ୟକ୍ତି ବିଶେଷ ଖାତା, ବ୍ୟକ୍ତିମାନଙ୍କର ଖାତା। ତ ପର୍ସନାଲ ଆକାଉଣ୍ଟ ଅଣ୍ଡରରେ କିଏ କିଏ ଆସିବେ? ସେ କହିଲା, personal account are the accounts. Personal account ହେଉଛି ସେହିମାନଙ୍କର ଆକାଉଣ୍ଟ, ସେହିମାନଙ୍କର ଖାତା। କାହାର? ପର୍ସନ୍ସ, ବ୍ୟକ୍ତି, ଇନଷ୍ଟିଟ୍ୟୁସନ, ଗୋଟେ ପଢ଼ାପଢ଼ି ପାଠ ପଢ଼ାଯାଏ, କଣ କୁହାଯାଏ? ଇନଷ୍ଟିଟ୍ୟୁସନ ଆଣ୍ଡ ଆନ୍ ଅର୍ଗାନାଇଜେସନ ମାନେ ବିଜନେସ୍। ୟା ଅର୍ଥ ବନ୍ଧୁ, ପର୍ସନାଲ ଆକାଉଣ୍ଟରେ କିଏ କିଏ ଆସିବେ? ଗୋଟେ ପର୍ସନର ନାଁ ଆସିବ, ଗୋଟେ ଇନଷ୍ଟିଚ୍ୟୁଟର ନାଁ ଆସିବ, ଗୋଟେ ଅର୍ଗାନାଇଜେସନ ନାଁ ଆସିବ। ଭାବି ନିଅନ୍ତୁ, ଗୋଟେ ପର୍ସନ ନାଁ ହେଉଛି କ'ଣ? ରାମ। ଯଦି କୁହାଗଲା ରାମ, ରାମ ହେଉଛି ଏକ ପର୍ସନ ନାଁ, ଗୋଟେ ବ୍ୟକ୍ତିର ନାଁ। ତ ଇଏ କାହା ଅଣ୍ଡର ଯିବ? ଅଣ୍ଡର ଯିବ ପର୍ସନାଲ ଆକାଉଣ୍ଟରେ। ଯଦି କୁହାଯିବ ଡିପି ଏକାଡେମୀ, ଡିପି ଏକାଡେମୀ ଏହା ଏକ ଇନଷ୍ଟିଚ୍ୟୁଟର ନାଁ। ବୁଝିପାରିଲେ? ଏହା କଣ? ଇନଷ୍ଟିଚ୍ୟୁଟର ନାଁ। ତ ଏମାନଙ୍କର ବା ଯୋଉ ନାଁ ଅଛି, ଇଏ କାହା ଅଣ୍ଡରରେ ଯିବ? ସେଇ ପର୍ସନାଲ ଆକାଉଣ୍ଟରେ ଯିବ। କାହିଁକି ନା ଆମକୁ କୁହାଯାଇଛି ଯେ ପର୍ସନାଲ ଆକାଉଣ୍ଟରେ କିଏ ଆସିବେ? ପର୍ସନ ମାନଙ୍କ ନାଁ ଆସିବ। ତ ରାମ ଗୋଟେ ପର୍ସନ ନାଁ, ସେ ଗଲା କୋଉଥିରେ? ପର୍ସନାଲ ଆକାଉଣ୍ଟରେ। ଆଉ ଇନଷ୍ଟିଚ୍ୟୁଟର ବି ନାଁ ଆସିବ, ଡିପି ଏକାଡେମୀ ଗୋଟେ ଇନଷ୍ଟିଚ୍ୟୁଟର ନାଁ ଆସିବ, କାହା ଅଣ୍ଡରରେ ଯିବ? ପର୍ସନାଲ ଆକାଉଣ୍ଟରେ। ମୁଁ କହିବି ଆଣ୍ଡ ଆନ୍ ଅର୍ଗାନାଇଜେସନ, ଗୋଟେ ବିଜନେସର ନାଁ। ଭାବି ନିଅନ୍ତୁ, ମୁଁ କହିବି ବ୍ୟାଙ୍କ ଅଫ ବରୋଦା, ବିଓବି, ଏ ଗୋଟେ ବ୍ୟାଙ୍କର ନାଁ ବା ଗୋଟେ ଅର୍ଗାନାଇଜେସନ ନାଁ। ଏଇମାନଙ୍କର ନାଁ, ୟା ନାଁ କାହା ଅଣ୍ଡର ଯିବ? ଅଣ୍ଡର ସେଇ ପର୍ସନାଲ ଆକାଉଣ୍ଟ ଅଣ୍ଡରରେ। ଆପଣମାନେ କହିପାରିବେ ଯେ ଆମର ଗୋଟେ ଗ୍ରୋସରୀ ଦୋକାନ ଅଛି, ନାଁ ଧରନ୍ତୁ କଣ ହେଇଯିବ? ମା ଦକ୍ଷିଣ କାଳୀ ଷ୍ଟୋର, ହେଲା କି? ସିଏ ଗୋଟେ କଣ? ଗୋଟେ ଅର୍ଗାନାଇଜେସନ ନାଁ, ଗୋଟେ ବିଜନେସର ନାଁ। ତାଙ୍କ ନାଁ ବି କାହା ଅଣ୍ଡର ଯିବ? ଅଣ୍ଡର ଯିବ ପର୍ସନାଲ ଆକାଉଣ୍ଟ। ବୁଝିପାରିଲେ ବନ୍ଧୁ, ପର୍ସନାଲ ଆକାଉଣ୍ଟରେ କିଏ କିଏ ଯିବ ଆଉ ତାର ଅର୍ଥ କଣ? ପର୍ସନାଲ ଆକାଉଣ୍ଟର ଅର୍ଥ ହେଉଛି ବ୍ୟକ୍ତିମାନଙ୍କର ଖାତା, ଯୋଉଥିରେ ବ୍ୟକ୍ତିମାନଙ୍କର ନାଁ ଥାଏ। କହିହବ, ପର୍ସନାଲ ଆକାଉଣ୍ଟରେ କିଏ କିଏ ଆସିବେ? ଗୋଟେ ପର୍ସନ ନାଁ ଆସିବ, ଗୋଟେ ବ୍ୟକ୍ତିର ନାଁ ଆସିବ, ଗୋଟେ ଇନଷ୍ଟିଚ୍ୟୁଟର ନାଁ ଆସିବ, ଆଉ ଗୋଟେ ଅର୍ଗାନାଇଜେସନ ବି ନାଁ ଆସିବ। ମୁଁ ଏକ୍ଜାମ୍ପଲ ନେଇଗଲି, ରାମ ହେଉଛି ଗୋଟେ ପର୍ସନ ନାଁ, ୟା ନାଁ କାହା ଯିବ? ପର୍ସନାଲ ଆକାଉଣ୍ଟ ଯିବ। ଡିପି ଏକାଡେମୀ ଗୋଟେ ଇନଷ୍ଟିଚ୍ୟୁଟର ନାଁ, ୟା ନାଁ କାହା ଯିବ? ପର୍ସନାଲ ଆକାଉଣ୍ଟ ଯିବ। ବ୍ୟାଙ୍କ ଅଫ ବରୋଦା ବା ଆକ୍ସିସ୍ ବ୍ୟାଙ୍କ ଧର, ମୁଁ କହିଲି, ଯେମିତି କହିଲି ମା ଦକ୍ଷିଣକାଳୀ ଷ୍ଟୋର ଗୋଟେ ଗ୍ରୋସରୀ ଦୋକାନ ଧର, କିମ୍ବା ଆପଣ କୌଣସି ଏକ ଦୋକାନ ନାଁ କହିପାରିବେ ବା ସଂସ୍ଥା ନାଁ କହିପାରିବେ। ସେମାନଙ୍କ ନାଁ ବି କାହା ଅଣ୍ଡର ଯିବ? ପର୍ସନାଲ ଆକାଉଣ୍ଟରେ ଯିବ, because ସେ ଯେହେତୁ ବିଲଙ୍ଗ କରୁଛି କୋଉଠି? ଗୋଟେ ଅର୍ଗାନାଇଜେସନକୁ। ତ ବନ୍ଧୁ, ଆମେ ଜାଣିପାରିଲେ ଗୋଟେ ପର୍ସନ ନାଁ, ଇନଷ୍ଟିଚ୍ୟୁଟର ନାଁ, ଅର୍ଗାନାଇଜେସନ ନାଁ, ଏମାନଙ୍କ ନାଁ କାହା ଅଣ୍ଡର ଯିବ? Under personal account. ସେମିତି ଆମେ ବୁଝି ନେବା ରିଅଲ ଆକାଉଣ୍ଟ ଅର୍ଥ କ'ଣ ବା ରିଅଲ ଆକାଉଣ୍ଟରେ କିଏ କିଏ ଆସିବେ। ଦ୍ୱିତୀୟ କ'ଣ ଅଛି? Real account. Real account କ'ଣ ବା ତା ଉପରେ କିଏ କିଏ ଆସିବେ? କହିବା କିମ୍ବା real account are the accounts of things, ଜିନିଷ, comma, materials, okay, comma, properties and an asset, and an asset. ତାପରେ ହବ it has a Physical existence. It has a physical existence, comma, which can be seen and touched, which can be seen and touched. ବନ୍ଧୁ, ବୁଝା ପଇଲା? ରିଅଲ ଆକାଉଣ୍ଟର ଅର୍ଥ ହଉଛି କଣ? ବାସ୍ତବ ଖାତା, ବାସ୍ତବ ଖାତା ବା ବସ୍ତୁବାଚକ ଖାତା। ରିଅଲ ଆକାଉଣ୍ଟର ଓଡ଼ିଆ ଆପଣ ବୁଝିପାରିଲେ, ମିନିଂ ବୁଝିପାରିଲେ। ମିନିଂ କଣ ହଉଛି? ବସ୍ତୁବାଚକ ଖାତା, ବାସ୍ତବ ଖାତା। ବନ୍ଧୁ, କଣ? Real account are the accounts of things. Real account ହଉଛି କାହାର ଆକାଉଣ୍ଟ? ସବୁ ଜିନିଷ ମାନଙ୍କର, ମେଟେରିଆଲ୍ସ ମାନଙ୍କର, ପ୍ରପର୍ଟି ସମ୍ପତ୍ତି ମାନଙ୍କର ଆଉ ଆସେଟ୍ ମାନଙ୍କର, ଯାହାର it has a physical existence, ବା ଏମାନଙ୍କ ମଧ୍ୟରୁ ଯାହାର କ'ଣ ଫିଜିକାଲ ଏକ୍ଜିଷ୍ଟେନ୍ସ ବା ଶାରୀରିକ ଗଠନ ବା ଗୋଟେ ବଡି ଥବ, ଶରୀର ଥିବ, which can be seen and touched, ଆଉ ଯାହାକୁ ଦେଖି ହଉଥିବ, ଛୁଇଁ ମଧ୍ୟ ହଉଥିବ। ତ ସେଇ ଭଳିଆ ଥିଙ୍ଗସକୁ, ଜିନିଷକୁ, ପ୍ରପର୍ଟିକୁ, ଆସେଟକୁ, ମ୍ୟାଟେରିଆଲ୍ସକୁ ଆମେ କାହା ଅଣ୍ଡର ନେବା? ଅଣ୍ଡର ନେବା ରିଅଲ ଆକାଉଣ୍ଟ। ଅଣ୍ଡର କ'ଣ ନେବା? Real account. Example ଦଉଛି ମେସିନାରୀ, ମେସିନ୍। ମେସିନ୍ ହେଉଛି ଗୋଟେ ବସ୍ତୁର ନାଁ, ବୁଝିପାରିଲେ? ମେସିନ୍ ଗୋଟେ କାହା ନାଁ? ଗୋଟେ ବସ୍ତୁର ନାଁ, ଯାହାର ଗୋଟେ ଶରୀର ଅଛି ଆଉ ଯାହାକୁ ଦେଖି ହବ, ଛୁଇଁ ମଧ୍ୟ ହବ। ତ ସିଏ କାହା ଅଣ୍ଡର ଯିବ? ଅଣ୍ଡର ଯିବ ରିଅଲ ଆକାଉଣ୍ଟ। ଅଣ୍ଡର ଯିବ କ'ଣ? Real account. ଯଦି ମୁଁ କହିବି ମୋବାଇଲ ଫୋନ, କହିଲି ମୋବାଇଲ ଫୋନ। ମୋବାଇଲ ଗୋଟେ କ'ଣ ଗୋଟେ ପ୍ରଡକ୍ଟ ନା, ଗୋଟେ ଜିନିଷ ନା, ଯାହାର ଗୋଟେ ଶରୀର ଅଛି, ଯାହାକୁ ଦେଖି ହବ, ଛୁଇଁ ହବ। ସିଏ ବି କାହା ଅଣ୍ଡର ଯିବ? ଅଣ୍ଡର ଯିବ ରିଅଲ ଆକାଉଣ୍ଟ। ଯଦି ମୁଁ କହିବି ଫର୍ଣ୍ଣିଚର, ମୁଁ କହିବି ଫର୍ଣ୍ଣିଚର। ଫର୍ଣ୍ଣିଚର ଗୋଟେ ଆଇଟମର ନାଁ, ଗୋଟେ ଜିନିଷର ନାଁ, ଯାହାକୁ ଦେଖି ହବ, ଛୁଇଁ ମଧ୍ୟ ହବ, ବା ଗୋଟେ ବସ୍ତୁର ନାଁ, ଯାହାକୁ ଦେଖି ହଉଥିବ, ଛୁଇଁ ମଧ୍ୟ ହଉଥିବ। ସେ କାହା ଅଣ୍ଡର ଯିବ? ଅଣ୍ଡର ଯିବ ରିଅଲ ଆକାଉଣ୍ଟ। ବୁଝା ପାରିଲା ବନ୍ଧୁ? କ୍ୟାସ୍। କ୍ୟାସ୍ ଗୋଟେ କ'ଣ? ଗୋଟେ ବସ୍ତୁର ନାମ। କ୍ୟାସ୍ ଗୋଟେ ବସ୍ତୁ ବନ୍ଧୁ, କାରଣ କାଗଜର ଗୋଟେ ଟୁକୁଡ଼ା ଅଛି, ଯାହାର ଗୋଟେ ଫିଗର ଅଛି ଆଉ ଯାହାକୁ ଦେଖି ମଧ୍ୟ ହବ, ଛୁଇଁ ମଧ୍ୟ ହବ। ତ ସିଏ କାହା ଅଣ୍ଡର ଯିବ? ଅଣ୍ଡର ଯିବ ରିଅଲ ଆକାଉଣ୍ଟ। ବାରମ୍ବାର କହୁଛି, ଯେତକ ବସ୍ତୁବାଚକ ଜିନିଷ କାହା ଅଣ୍ଡର ଯିବେ? ଅଣ୍ଡର ଯିବେ ରିଅଲ ଆକାଉଣ୍ଟ। ଏକ୍ଜାମ୍ପଲ ନେଇଗଲି, ବୁଝିପାରିଲେ? ବୁଝିପାରିଲେ ବନ୍ଧୁ? ରିଅଲ ଆକାଉଣ୍ଟ ଅର୍ଥ କ'ଣ ହଉଛି? ବସ୍ତୁବାଚକ ଜିନିଷ, ବସ୍ତୁବାଚକ ଖାତା ଆଉ ବାସ୍ତବ ଖାତା। ସେମାନଙ୍କ ଅଣ୍ଡର କିଏ ଯିବେ? ଆସେଟ୍ ଯାଇପାରିବ, ଗୋଟେ ମ୍ୟାଟେରିଆଲ୍ସ ଯାଇପାରିବ, ଗୋଟେ ପ୍ରପର୍ଟି ଯାଇପାରିବ, ଗୋଟେ ଜିନିଷ ବି ଯାଇପାରିବ। ଯୋଉ ଜିନିଷର କିମ୍ବା ଯୋଉ ଆସେଟ୍ର ଗୋଟେ କ'ଣ ଶରୀର ଥିବ ଆଉ ଯାହାକୁ ଦେଖି ହଉଥିବ, ଛୁଇଁ ମଧ୍ୟ ହଉଥିବ, ସେଇ ପ୍ରକାର ଆସେଟ୍ ବା ଜିନିଷକୁ କୋଉଥିରେ ନେଇ ହେବ? Under real account. Example କ'ଣ? ମେସିନ୍ ନେଲି ରିଅଲ ଆକାଉଣ୍ଟ, ଫର୍ଣ୍ଣିଚର ରିଅଲ ଆକାଉଣ୍ଟ, cash ଗୋଟେ ରିଅଲ ଆକାଉଣ୍ଟ। ଏମାନଙ୍କ ଆକାର ଅଛି, ତାକୁ ଦେଖି ହବ, ଛୁଇଁ ମଧ୍ୟ ହବ। ଏ ବସ୍ତୁକୁ ଦେଖି ହବ, ଛୁଇଁ ମଧ୍ୟ ହବ। ସୋ ଏମାନେ କାହା ଅଣ୍ଡର ଯିବେ? Under real account. ବୁଝା ପଇଲା? ସେମିତି ବୁଝିବା ପାଇଁ କ'ଣ? ନୋମିନାଲ ଆକାଉଣ୍ଟ। ସେଟା କ'ଣ? ତିନିରେ ନୋମିନାଲ ଆକାଉଣ୍ଟ। ବନ୍ଧୁ, ନୋମିନାଲ ଆକାଉଣ୍ଟର ଓଡ଼ିଆ ହେଉଛି କ'ଣ? ମିନିଂ ହେଉଛି କ'ଣ? ନାମ ମାତ୍ର ଖାତା, ଯିଏ କେବଳ ଓନ୍ଲି ନାଁରେ ଥାନ୍ତି କିନ୍ତୁ ଫିଜିକାଲି ନଥାନ୍ତି, ଏକ୍ଜିଷ୍ଟ କରନ୍ତି ନାହିଁ, ବା ଯାହାର ଶରୀର ନାହିଁ କିନ୍ତୁ ତାର କ'ଣ ଅଛି? ନାଁ ଅଛି। ଆପଣ ବୋଧେ ଭାବିବେ ଏଟା ଭୂତ। ନାଇଁ, ଭୂତ ଆକାଉଣ୍ଟ କିଛି ନୁହେଁ। ଏମିତି କିଛି ଜିନିଷ ଅଛି ଯାହାର ଆମେ ନାଁ ୟୁଜ୍ କରୁଛେ କିନ୍ତୁ ତାକି ଫିଗର ନାହିଁ। ବୁଝି ନେବା ସେଗୁଡ଼ା କ'ଣ।
ବୁଝିବା, ଲେଖିବା କ'ଣ? Nominal account are the accounts of expenses and losses, comma, income and gains. Nominal ହେଉଛି କାହାର ଆକାଉଣ୍ଟ? ନୋମିନାଲ ହେଉଛି expenses, losses, income and gains, ଏଇମାନଙ୍କର ଆକାଉଣ୍ଟ। ମାନେ ଏମାନଙ୍କ ନାଁ କାହା ଅଣ୍ଡର ଯିବ? ଅଣ୍ଡର ଯିବ ନୋମିନାଲ ଆକାଉଣ୍ଟ। ବୁଝା ପଡ଼ିଲା? ଭାବି ନିଅନ୍ତୁ, ଗୋଟେ ଖର୍ଚ୍ଚର ନାଁ ଧରନ୍ତୁ ସାଲାରୀ। ଦରମା ଦିଆହେଲେ କ'ଣ ହୁଏ? ଖର୍ଚ୍ଚ ହୁଏ। ତ ସେଟା ଗୋଟେ ଖର୍ଚ୍ଚର ନାଁ। ସିଏ କାହା ଅଣ୍ଡରରେ ଯିବ? Under nominal account. ଏଇଟା ଗୋଟେ ଏକ୍ଜାମ୍ପଲ ହେଇପାରିବ ଆମର। ସାଲାରୀ ଗୋଟେ କ'ଣ? ଗୋଟେ ଖର୍ଚ୍ଚର ନାଁ। ଆଉ ସାଲାରୀ ଦିଆହେଲେ ଖର୍ଚ୍ଚ ହବ। ତ ଯେହେତୁ ଖର୍ଚ୍ଚର ନାଁ, ଏ କାହା ଅଣ୍ଡରରେ ଯିବ? ନୋମିନାଲ ଆକାଉଣ୍ଟରେ। ମୁଁ କହିବି ବ୍ୟାଡ୍ ଡେପ୍ଟ। ବ୍ୟାଡ୍ ଡେପ୍ଟ ଆମର ପଢ଼ା ହେଇଛି ଆକାଉଣ୍ଟିଂ ଟର୍ମସରେ। ବ୍ୟାଡ୍ ଡେପ୍ଟର ମିନିଂ କ'ଣ? ଯୋଉ ଆମାଉଣ୍ଟ ଆମେ ଉଧାର ଦେଇଥିବା, ସେ ଆମାଉଣ୍ଟ ଆମକୁ ମିଳିବ ନାହିଁ, ତାକୁ କ'ଣ କୁହାଯାଏ? ବ୍ୟାଡ୍ ଡେପ୍ଟ। ବନ୍ଧୁ, ଏଇଟା କ'ଣ? ଲସ୍ ଗୋଟେ। ତ ଲସ୍ ଯେହେତୁ ଲସ୍ ଗୋଟେ ନାଁ ଗୋଟେ କ'ଣ? ବ୍ୟାଡ୍ ଡେପ୍ଟ। ଇଏ ବି କାହା ଅଣ୍ଡରରେ ଯିବ? ନୋମିନାଲ ଆକାଉଣ୍ଟ ଅଣ୍ଡରରେ। ମୁଁ କହିବି ରେଣ୍ଟ ବା ରେଣ୍ଟ ରିସିଭ, ଭଡ଼ା ଆଣିଲି। ଭଡ଼ା ହେଲେ କ'ଣ ହବ? ଇନକମ୍ ହବ। ତ ଇନକମ୍ ଯେହେତୁ ଗୋଟେ କ'ଣ, ସରି, ରେଣ୍ଟ ହଉଛି ଗୋଟେ ଇନକମ୍ର ଗୋଟେ ନାଁ ନା କି? ତ ଇଏ କାହା ଅଣ୍ଡର ଯିବ? Under nominal account. ବୁଝିଲେ ବନ୍ଧୁ? ତ ନୋମିନାଲ ଆକାଉଣ୍ଟ କିଏ କିଏ ଆସିବେ? ନୋମିନାଲ ଆକାଉଣ୍ଟ କିଏ କିଏ ଆସିବେ? ସବୁ ଖର୍ଚ୍ଚର ନାଁ, କ୍ଷତିର ନାଁ, ଇନକମର ନାଁ, ଲାଭର ନାଁ। ବୁଝା ପଡ଼ିଲେ? ତ ଇନକମ୍ ନାଁ କ'ଣ? ସାଲାରୀ, ବ୍ୟାଡ୍ ଡେପ୍ଟ, ରେଣ୍ଟ। ଏଇଭଳିଆ ନାଁ ସବୁ କାହା ଅଣ୍ଡର ଆସିବେ? Under nominal account. ଯଦି ଆପଣଙ୍କୁ ବୁଝିବାରେ କଷ୍ଟ ହେଉଛି, ତାହେଲେ ଗୋଟିଏ କଥା ମନେ ରଖନ୍ତୁ, ଆମେ ନୋମିନାଲ ଆକାଉଣ୍ଟରେ ସେହି ନାଁ ଗୁଡ଼ିକୁ ବା ସେହି ଜିନିଷକୁ ନେଇପାରିବା ଯୋଉ ଜିନିଷର ନାଁ ଅଛି କିନ୍ତୁ ଫିଜିକାଲି ସେମାନେ ଏକ୍ଜିଷ୍ଟ କରନ୍ତି ନାହିଁ ବା ଫିଜିକାଲି ସେମାନେ ଉପଲବ୍ଧ ନଥାନ୍ତି। ଯେପରି କହିଲି ସାଲାରୀ କ'ଣ? ଦରମା। ଦରମା ଆପଣ କେବେ ଦେଖିଛନ୍ତି କି? କେମିତି ଆସେ? ଆମେ କେବେ ଦେଖି ନାହିଁ ସାଲାରୀ କେମିତି, କିନ୍ତୁ ତାର ନାଁ ୟୁଜ୍ ହେଉଛି କ'ଣ? ସାଲାରୀ। ବ୍ୟାଡ୍ ଡେପ୍ଟ ଗୋଟେ ଲସ୍ ନାଁ, ତାକୁ ଦେଖି ହବନି କିନ୍ତୁ ତା ନାଁ ୟୁଜ୍ କରି ହବ। ବୁଝିଲା ବୁଝିଲେ? ରେଣ୍ଟ କ'ଣ? ଭଡ଼ା, ଦେଖି ହବନି କିନ୍ତୁ ଆମେ ନାଁକୁ ଆମେ ୟୁଜ୍ କରୁଛେ। ତ ଏଇଭଳିଆ ଯୋଉ ଜିନିଷର ନାଁ ଅଛି କିନ୍ତୁ ସେମାନଙ୍କ ଶରୀର କିଛି ଆଭେଲେବୁଲ ନାହିଁ, ଉପଲବ୍ଧ ନାହିଁ, ସେମାନେ ଆମେ କାହା ନେଇପାରିବା? Under nominal account. ବୁଝା ପଡ଼ିଲା? ଆଶା କରୁଛି ଆପଣ personal account, real account, nominal ଆକାଉଣ୍ଟରେ ଯେଉଁ ପଢ଼ାଗଲା କିଛି ଡାଉଟ୍ ରହୁନଥିବ। ଯଦି କିଛି ଡାଉଟ୍ ରହୁଛି, ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓର କମେଣ୍ଟ ସେକ୍ସନ ବି ଆପଣ କମେଣ୍ଟ କରନ୍ତୁ। ଆଉ ସବୁଯାକ PDF ବି ଅପଲୋଡ଼ ହେଇଯାଉଛି କେଉଁଠି? ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଉ ଟେଲିଗ୍ରାମ ଗ୍ରୁପ୍ରେ। ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ ବି ଜଏନ୍ କରନ୍ତୁ। ତେବେ ଟିକେ ଆମେ ଟେଷ୍ଟ କରିନେବା ଯେ ଆମେ ଯାହା ପଢ଼ିଲେ ସେ କେତେ ଆମକୁ ବୁଝା ପଡ଼ିଲା। ତ ଏକ୍ଜାମ୍ପଲ ନବା Hero showroom. Hero showroom. Hero showroom ହେଉଛି ଗୋଟେ ଅର୍ଗାନାଇଜେସନ ନାଁ, ଗୋଟେ ବିଜନେସର ନାଁ। ତ ବନ୍ଧୁ, ବାରମ୍ବାର କହିଛି, ପର୍ସନ ନାଁ ହଉ କିମ୍ବା ଗୋଟେ ଇନଷ୍ଟିଚ୍ୟୁଟର ନାଁ ହଉ କିମ୍ବା ଗୋଟେ ଅର୍ଗାନାଇଜେସନ ନାଁ ହଉ, ସେମାନଙ୍କ ନାଁ କାହା ଅଣ୍ଡରରେ ଯିବ? Under personal account. ଯେହେତୁ ହିରୋ ସୋରୁମ ଗୋଟେ ଅର୍ଗାନାଇଜେସନ ନାଁ, ଗୋଟେ ବିଜନେସର ନାଁ, ସେମାନେ କାହା ଅଣ୍ଡରରେ ଯିବେ? Under personal account. ବୁଝା ପଡ଼ିଲା? ଯଦି ମୁଁ କହିବି ହିରୋ ସୋରୁମ୍ସ ବିଲ୍ଡିଂ, ବିଲ୍ଡିଂ ଇଏ କାହା ଅଣ୍ଡର ଯିବ? ହିରୋ ଶୋରୁମ ର ବିଲ୍ଡିଂ। ମାନେ ଏଠି ହିରୋ ଶୋରୁମ କିଛି ନୁହଁ, ହିରୋ ଶୋରୁମ ର ବିଲ୍ଡିଂ। କାହାକୁ ସେ ଇଣ୍ଡିକେଟ କରୁଛି? ବିଲ୍ଡିଂ। ବିଲ୍ଡିଂ ଗୋଟେ କମ୍ପାନୀ ପାଇଁ କଣ ହେଇଥାଏ? ଆସେଟ। କାହିଁକି ନା ତାକୁ ସେ କିଣିଥାନ୍ତି ବା ତିଆରି କରିଥାନ୍ତି ବିଜନେସ ୟୁଜ୍ ପାଇଁ। So it is an asset. ବିଲ୍ଡିଂରେ ଗୋଟେ ଫିଗର ଅଛି ଆଉ ଯାହାକୁ ଦେଖି ମଧ୍ୟ ହବ, ଛୁଇଁ ମଧ୍ୟ ହବ। ବନ୍ଧୁ, ଯେହେତୁ ଏହା ଏକ ବସ୍ତୁବାଚକ ଜିନିଷ, ଇଏ କାହା ଅଣ୍ଡର ଯିବ? Under real account. Under କ'ଣ? Real account. ବୁଝା ପଇଲା? ଥାର୍ଡ ଆସେଟ କଣ କହିବି? Hero showrooms employee salary. Hero ଶୋରୁମର କର୍ମକର୍ତ୍ତା ମାନଙ୍କର ଦରମା। ତ ଇଣ୍ଡିକେଟ କାହାକୁ କରୁଛି? ଏମ୍ପ୍ଲୟି ସାଲାରୀ ବା ସାଲାରୀକୁ, ଦରମାକୁ, ନାଇଁ କି? ହିରୋ ଶୋରୁମର ଏମ୍ପ୍ଲୟି ମାନଙ୍କ ଦରମା। ଦରମା ଗୋଟେ କଣ? ଖର୍ଚ୍ଚ ଦିଆ ହଉଛି ନା, ତ ଖର୍ଚ୍ଚ। ବା ଏମିତି ବୁଝି ହବ ଯେ ଯୋଉ ଜିନିଷର ନେମ୍ ଅଛି କିନ୍ତୁ ଅସ୍ତିତ୍ୱ ନାହିଁ, ସେ ନା କାହା ଅଣ୍ଡରରେ ଯିବ? Under nominal account. ବୁଝା ପାରିଲା ବନ୍ଧୁ? ଯେହେତୁ ୟାର ଯୋଉ ଅସ୍ତିତ୍ୱ ନାହିଁ କିନ୍ତୁ ନାଁ ଅଛି, କାହା ଅଣ୍ଡରରେ ଗଲା? Nominal account. ତ ବନ୍ଧୁ, ଯେହେତୁ ହିରୋ ଶୋରୁମ ଗୋଟେ ଅର୍ଗାନାଇଜେସନ ନା, ଅର୍ଗାନାଇଜେସନ ନାଁ କାହା ଅଣ୍ଡରରେ ଗଲା? ଅଣ୍ଡର ପର୍ସନାଲ ଆକାଉଣ୍ଟ ଗଲା। କିନ୍ତୁ ହିରୋ ଶୋରୁମର ବିଲ୍ଡିଂ, ବିଲ୍ଡିଂ ଗୋଟେ ଆସେଟ୍, ଗୋଟେ ବସ୍ତୁର ନାଁ, କୋଉଥିରେ ଗଲା? ରିଅଲ ଆକାଉଣ୍ଟରେ ଗଲା। ଯେ ହିରୋ ଶୋରୁମର ଏମ୍ପ୍ଲୟିର ସାଲାରୀ, ସାଲାରୀ ଗୋଟେ କଣ ଗୋଟେ ଖର୍ଚ୍ଚ ଏଠି, ବା ଏମିତି ଏକ ଜିନିଷର ନାଁ ଯାହାର କି ଅସ୍ତିତ୍ୱ ନାହିଁ ବା ଶରୀର ଉପଲବ୍ଧ ନାହିଁ ବା ଫିଜିକାଲି ସେ ଏକ୍ଜିଷ୍ଟ କରେ ନାହିଁ, ତା ନାଁ କୋଉଥିରେ ଗଲା? Nominal account. ବନ୍ଧୁମାନେ, ଏମିତି ଆମେ ନାଁ ଗୁଡ଼ିକୁ ଆକାଉଣ୍ଟ ଅଣ୍ଡର ନେବା ଶିଖିଯିବା। ଆଶା କରୁଛି ଆପଣ ଏକୁ ଭଲସେ ବୁଝିପାରିଥିବେ, ଶିଖିପାରିଥିବେ। ଆଉ ଯାହା କିଛି ଡାଉଟ୍ ରହିଲା, ଯେମିତି ମୁଁ କହିଲି, ଆପଣ କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆମର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ଆରାମସେ ନୋଟିଫିକେସନ୍ ପହଞ୍ଚିଯିବ। ଆଶା କରୁଛି ଆପଣମାନେ ବହୁତ ଭଲସେ ବୁଝିପାରିଥିବେ। ଯାହା କିଛି ସନ୍ଦେହ ଅଛି ଆପଣ କହୁଥିବେ, ପଢ଼ୁଥିବେ, ଶିଖୁଥିବେ। ଆଉ ଏମିତି ସ୍କିଲ୍ ଟାଇମ୍ ଚିନ୍ମୟରେ ଯେଉଁ ଜିନିଷ ଆପଣଙ୍କୁ ପଢ଼ାଯାଉଛି, ଟାଲି କୋର୍ସ କିମ୍ବା ଆଗକୁ ଯେଉଁ କୋର୍ସ ଆସୁଛି, ତାକୁ ସହଜରେ ଜାଣିପାରିବେ। ତ ବନ୍ଧୁ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ ଦେଖାଯିବ ପୁଣି ଏକ ନୂଆ ଅଧ୍ୟାୟରେ ଆଉ ନୂଆ ପାଠ ସହିତ। ରହୁଛି, ନମସ୍କାର।